ବାଲେଶ୍ୱରରେ ବିଜୁ ଜନତା ଦଳ ପରିବର୍ଦ୍ଧିତ କାର୍ଯ୍ଯକାରିଣି ବୈଠକ ଆଜି ପୂର୍ବାହ୍ନ 11:30 ସମୟରେ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ବିଜେଡି ପ୍ରଭାରୀ ତଥା ମନ୍ତ୍ରୀ ପ୍ରତାପ ଜେନା ଗୃହ ଓ ନଗର ଉନ୍ନୟନ ବିଭାଗର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ତଥା ବିଜେଡିର ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ଯକାରିଣି ବୈଠକ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ସମସ୍ତ ବିଧାୟକଙ୍କ ସହ ଦଳର ଛାମୁଆ ସଂଗଠନ ସହ ଭଦ୍ରକ ଲୋକସଭାର ସାଂସଦ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ରହିଥିଲେ। ଆଜିଠାରୁ ଜିଲ୍ଲାରେ ବିଜେଡି ତାର ଦଳୀୟ ସଦସ୍ୟ ସଂଗ୍ରହ କରିବା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବ। ଆଜି ଦଳରେ ଜିଲ୍ଲାର ପ୍ରଥମ ସଦସ୍ୟ ଭାବେ ଜିଲ୍ଲାର ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା ସଦସ୍ୟତା ଗ୍ରହଣ କରିଥିଲେ। ବିଜୁ ଜନତା ଦଳର ଜିଲ୍ଲାରେ କିଭଳି ସଂଗଠନକୁ ଅଧିକ କ୍ରିୟାଶୀଳ ଓ ମଜବୁତର ସହ ଆଗକୁ ବଢ଼ାଇବ ଓ ବିଜେଡି ସରକାରରେ କିଭଳି ସମସ୍ତ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରିବ ଓ ଉନ୍ନତି ଧାରା କିଭଳି ତ୍ୱରାନ୍ୱିତ କରାଯାଇପାରିବ, ତାହା ହିଁ ଏକମାତ୍ର ମୂଳ ଲକ୍ଷ୍ୟ ରହିବ। ସେ ଦୃଷ୍ଟିରୁ ବିଜେଡି ବାଲେଶ୍ୱର ଜିଲ୍ଲାର ପ୍ରତି ଘରେ ପହଞ୍ଚିବ। ଏହାସହ ମ୍ୟୁନିସିପାଲିଟି ନିର୍ବାଚନ ବାବଦରେ ଗଣମାଧ୍ୟମର ପ୍ରଶ୍ନରେ ବିଧାନସଭାରେ କିଛି ସଂଶୋଧନ ପ୍ରକ୍ରିୟା ବାକି ରହିଛି, ଆଗାମୀ ବିଧାନସଭାରେ ତାକୁ ସଂଶୋଧନ କରି ପୌର ନିର୍ବାଚନ ପ୍ରକ୍ରିୟାକୁ ଆରମ୍ଭ କରିବୁ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତୃଣମୂଳ ସ୍ତରରେ ବିଜେଡିକୁ ସକ୍ରିୟ କରିବା ପାଇଁ ଏନ୍ଏସିର ପ୍ରତି ୱାର୍ଡରେ 5 ଜଣ ସକ୍ରିୟ ସଦସ୍ୟ ଓ ମ୍ୟୁନିସିପାଲିଟିରେ 15 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତ୍ୟେକ 25 ଜଣ ଲେଖାଏଁ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରିବେ। ପାଖାପାଖି ଜିଲ୍ଲାରେ 8 ଲକ୍ଷ ଲୋକଙ୍କୁ ସଦସ୍ୟତାର ଅଭିଯାନ ଜରିଆରେ ସାମିଲ କରାଯିବ ବୋଲି ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଣିଙ୍କ ରିପୋର୍ଟ, ଆମ ଟିଭି।
ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।